ଜାଣେ ସୀତା ହସ୍ତରେ ସେଇ ପ୍ରତିଶୋଧ ପାଇଁ ଏକ ବିଂଶବରଣୀ କ୍ଷତ୍ରିୟ କରିଥିଲ ଧରା ଦାନ କରି ପୃଥିବୀ ଆଚାର୍ଯ୍ୟ ଗଗନେ ହୋଇଥିଲ ତପସ୍ୟାରେ ମଗ୍ନ, ଆଉ ଆଜି ପୁଣି ଏକି ବିପରୀତ।
ମହାଶୟ, କୁହ ସେଇ ରାମ କିଏ? ଶକ୍ତି ତାର କରିବି ପରୀକ୍ଷା। ଜାଣି ନାହିଁ, ଜାଣି ନାହିଁ ମହେ, ଜାଣି ନାହିଁ ମହେ, ନିକ୍ଷେତ୍ର କରିଛି ଧରା। ମୁଁ ଏକ ପରଶୁରାମ, ଜୀବିତ ଭୁବନ।
ହେ ଭଦ୍ରବ, ମୁଁ ସେଇ ରାମକିଙ୍କର।
ତୁମେ ସେଇ ରାମ, ତୁମେ ସେଇ ରାମ। ଶୁଣିଛ, ଶୁଣିଛ, ମିଥିଳାରେ ଗୁରୁଙ୍କର, ଶିବଧନୁ ଭଙ୍ଗ ଲଭିଅଛ ଜନକ ନନ୍ଦନ ସୀତା। ରାମ, ରାମ, ଜାଣ ନାହିଁ ତୁମେ, ଜାଣ ନାହିଁ ତୁମେ ମୋର କେତେ ଶକ୍ତିଶାଳୀ, ମୋର କେତେ ଶକ୍ତିଶାଳୀ।
ସମାଧାନ ଭୁବନ ବୃଦ୍ଧ ଅସ୍ତ୍ର କରିଥିଲ ଯେତେବେଳେ କ୍ଷତ୍ରିୟ ଭରା ଶ୍ରୀରାମ ଲକ୍ଷ୍ମଣ ଶୁଣିଅଛି, ଓହି ଶୁଣିଅଛି।
କରିବାକୁ ଅନିଷ୍ଟ ଶ୍ରୀରାମଚନ୍ଦ୍ର।
ଯଦି ତୁମେ ଏହି କାର୍ମୁକର ଗୁଣ ଦେଇ ବଳ ଯାହାର ତାହାର ଜାଣିବେ ନୁହେଁ। ତୁମେ ମୋର ବଳ ଶକ୍ତିଶାଳୀ ମହାଧନ।
ମନରେ ଯଦି କହିଛ ସ୍ଥିର, ଦିଅନ୍ତୁ ଦିଅନ୍ତୁ ତୁମ କର୍ମଙ୍କ ତୁମ୍ଭର।
ରାମ, ନିଅ ନିଅ ମୋର ଏହି କାର୍ମୁକ।
ହେ ଭାଗ୍ରବ, ଧନୁ ଦେଲ, ଶର ବି ଦେଲ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ମନରେ ଉଚିତ ବିଚାର କରି ତୁମେ ମତେ କର ପ୍ରୟୋଗ।
ଏ କଣ ଦିଶୁଛି ଚକ୍ଷୁ ପଲକେ କାଳାନ୍ତକ କାର୍ମୁକର ଗୁଣ ଆରୋହଣ କରେ। ପଣ କରି ପଣ କରି ଯୋଜନା କଲେ ମୋ ବାଣ। ଅତୀବ ଅତୀବ ଆଶ୍ଚର୍ଯ୍ୟ ହେଉଛି ପ୍ରାଣ, ଅତୀବ ଆଶ୍ଚର୍ଯ୍ୟ ହେଉଛି ପ୍ରାଣ। କିଏ କିଏ ତୁମେ ରାମ? କିଏ କିଏ ତୁମେ ରାମ? ଏ କଣ ଦିଶୁଛି ଭୀଷଣ ମୂରତି? କିଏ ତୁମେ ଋଷି କାଳାନ୍ତକ ଅବତାର? ନହେଲେ ଜାଣିଲେ ଜାଣିଲେ ରାମ ଏକା ତୁମେ ଜଗତ ଜୀବନ ନାରାୟଣ। ନହେଲେ କେ ମର୍ତ୍ତ୍ୟପୁରେ ଜନମ ହୁଅନ୍ତେ। ପ୍ରଭୁ, ଏକାବେଳେ ଚୂର୍ଣ୍ଣ ହେଲା ମୋର ଅହଙ୍କାର। ପ୍ରଭୁ, କରିଥିଲି ଦିବାନିଶି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ପ୍ରଭୁ, ମୁଁ ସେଇ ମହାପାପୀ ନିକ୍ଷେତ୍ର କରି ଧରା ଏକବିଂଶ ବାର ରକ୍ତ ସ୍ନାନ କରିଛି ଧରା ମଣ୍ଡଳୀ। ବିନା ଦୋଷେ ପ୍ରଭୁ, ବିନା ଦୋଷେ ପ୍ରଭୁ ହତ୍ୟା କରିଛି ଅନେକ ଜୀବନ। ଶେଷରେ ଶେଷରେ ନିଜ ମାତୃକୁ ହତ୍ୟା କରି ମହାମାତୃ ହତ୍ୟା ଦ୍ରୋହୀରେ ହୋଇଛି ବିଦିତ। ଏହି ପାପୀର ନାହିଁ ସ୍ଥାନ, ଏହି ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ। ସେ ଜୀବନ, ସେ ଜୀବନ ସ୍ୱର୍ଗପୁରେ ସ୍ୱର୍ଗ ପଥରେ କର ହେବତେ।
ମନବାଞ୍ଛା ତୁମ୍ଭ ପୂର୍ଣ୍ଣ ହେଉ। ପେଶି ବାଣ ସ୍ୱର୍ଗପୁରେ ପଥ ରଦ୍ଦ କଲି ତୁମ୍ଭର।
ସ୍ୱର୍ଗଦ୍ୱାର ଖୋଲିଦେଲେ କାଳିଆ, ରାଗର ସବଧାନରେ ବଳିଆ। ତୁମେ କାଳିଆ ବଳିଆ ବୋଲି ମୁଁ ଜାଣିନଥିଲି। ତୁମେ ରାମ ଲକ୍ଷ୍ମଣ ରୂପରେ ଜନ୍ମ ନେଇଛ ବୋଲି ଜାଣିନଥିଲି। ଆଜି ଚୂର୍ଣ୍ଣ ହେଲା ଅହଙ୍କାର ମୋର। କଳା ଧାରଣ କଲ ପ୍ରଭୁ, କଳା ଧାରଣ କଲ। ହେଲେ ସ୍ୱର୍ଗ ପଥ ରକ୍ଷା କରି ସ୍ୱର୍ଗ ପଥକୁ ଯିବା ପାଇଁ ମତେ ଆଦେଶ ଦିଅ ପ୍ରଭୁ।